ଯାହାର ସ୍ୱାମୀ ଯାଇଛି ସେ କେବଳ ଜାଣେ ଦୁଃଖ, ମା ଦୁଃଖ କଥା। ହାଇଦ୍ରାବାଦ ଆମେ ଯାଇଥିଲୁ, ମୋ ସ୍ୱାମୀର ଡେଥ୍ ହେଇଯାଇଥିଲା ନା, ତ ସେଇଠି ରୁମ୍ ଖାଲି କରିବା ପାଇଁ ଯାଇଥିଲୁ। ଆମେ ଜାଣିନଥିଲୁ ଏମିତି ହେବ ବୋଲିକି, ତ ଆମେ 5 ଦିନ ଆଗରୁ ବାହାରି ଆସିଥିଲୁ। ଗାଡ଼ି ରାସ୍ତାରେ ଖରାପ ହେଇଯାଇଥିଲା, ନାଇଁ ତ କାଲି ରାତିରେ ଆମେ ଏଇଠୁ କ୍ରସ୍ କରିଦେଇଥାନ୍ତୁ। ତ ସେଇଥିପାଇଁ ଏଇଠି ଅଟକି କରିକି ରଖିଛନ୍ତି ଯେ ଆମକୁ ଯିବା ପାଇଁ ଦେଉନାହାନ୍ତି। ଅସୁବିଧା ପିଲାମାନେ ହେଉଛି, ମୁଁ ବି ଯିବା ପାଇଁ ପିଲାକୁ ଦେଖିବା ପାଇଁ ବାକୁଳ ହେଉଛି। ଖାଇନି, ଗାଧେଇନି, ଆମେ 4-5 ଦିନ ହେଲାଣି ବାହାରି ଆସିଲୁଣି। ନାଇଁ, ଜାଣିନଥିଲେ। ଆମେ ଜାଣିଥିଲେ କ'ଣ ଏଇଠି ଆସିଥାନ୍ତୁ ନା? ଅଧା ରାସ୍ତା ହେଇଗଲୁଣି, ପୁଣି ଏତିକି ବାଟ ପହଞ୍ଚି ଗଲୁଣି, କମରଦା ଯିବା ନା, ତ ଏଇଠୁ ଆଉ ଅଳ୍ପ ବାଟ ପୁଣି ଘୁରିକି ଯିବ ନା ହାଇଦ୍ରାବାଦ। ମୋ ସ୍ୱାମୀ ନାହାନ୍ତି ବୋଲିକି ମୋ ଛୋଟ ପିଲାଟାକୁ ଛାଡ଼ିକି ଆସିଛି ବୋଲିକି। ଏମାନଙ୍କୁ ଦେଖ, କେତେ ଛୋଟ ଛୋଟ ପିଲା। ସତରେ ମୋତେ ମୁଁ କାନ୍ଦ ଲାଗୁଛି, ମୋତେ ଏତେ ଲୋକ ମଝିରେ ଜାଣିଛ ନା, ମୋତେ କେତେ କଷ୍ଟ ହେଇଛି ସେ ଭାଇମାନଙ୍କୁ ପଚାରନ୍ତୁ। ମୋ ଭାଇ ରାତି ରାତି ଆସିଥିଲେ ଗାଁ ଲୋକମାନେ ମୋତେ ଛାଡ଼ିବା ପାଇଁ, ଜାଣିଛ ନା? କାନ୍ଦିବି କ'ଣ ପାଇଁ ଏମିତି? ସତରେ ଭାରି ଦୁଃଖ ଲାଗୁଛି, ମୋ ପିଲାଟାକୁ ଛାଡ଼ିକି ଆଇଛି, ମୁଁ ଦେଖିନି ତାକୁ ଆଜି 3-4 ଦିନ ହେଲାନି, ଜାଣିଛ ନା? ଯିବା ପାଇଁ ଟ୍ରେନରେ 2 ଦିନ, ଆସିଲୁ ଆମେ 5 ଦିନ ହେଲାଣି ଆଜି। ଯାହାର ସ୍ୱାମୀ ଯାଇଛି ସେ କେବଳ ଜାଣେ ଦୁଃଖ, ମା ଦୁଃଖ କଥା।